ଦୁଇଦିନିଆ କୋରାପୁଟ ଜିଲ୍ଲା ଗସ୍ତରେ ସେଣ୍ଟ୍ରାଲ ଟିମ୍। ବିଭିନ୍ନ କେନ୍ଦ୍ରୀୟ ଯୋଜନାର ସମୀକ୍ଷା କରୁଛନ୍ତି ଦୁଇଜଣିଆ ଟିମ୍। ଏହି ଟିମ୍ ସହ ରହିଛନ୍ତି କୋରାପୁଟ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ। ସୋମବାର ଜୟପୁର ଏବଂ ବୈପାରିଗୁଡ଼ା ଗସ୍ତ କରି କେନ୍ଦ୍ର ସରକାରଙ୍କ 11ଟି ଯୋଜନା ସମ୍ପର୍କରେ ବିଭିନ୍ନ ହିତାଧିକାରୀଙ୍କୁ ପଚାରି ବୁଝିଛନ୍ତି। ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ସମ୍ପର୍କରେ ପଚାରି ବୁଝୁଛନ୍ତି କେନ୍ଦ୍ରୀୟ ଟିମ୍। ଯୋଜନାର ହିତାଧିକାରୀ କିପରି ଲାଭବାନ ହୋଇଛନ୍ତି, ଯୋଜନା ପାଇଁ କେହି ଲାଞ୍ଚ ମାଗିଛନ୍ତି କି ନାହିଁ, ସେସବୁ ବିଷୟରେ ପଚାରି ବୁଝିଛନ୍ତି। ଏହି ଟିମ୍ ଲକ୍ଷ୍ମୀପୁରରେ ହିତାଧିକାରୀଙ୍କୁ ଭେଟି ଯୋଜନାର ଯାଞ୍ଚ କରିବେ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ସାର୍ ପଚାରିଲେ କି ମାନେ ଦୋକାନ ଲୋନ୍ ମିଳିଛି କି ନାହିଁ, ଦୋକାନ ଲୋନ୍ ମିଳିଛି କି ନାହିଁ ହେଲେ ସେଇଟା ବି ମିଳିଛି। ଫାଷ୍ଟ 10,000, ତାପରେ 20,000, ତାପରେ ଆଉ କ'ଣ କ'ଣ ସୁବିଧା ମିଳିଛି କି ନାହିଁ ସବୁ ପଚାରିଥିଲେ।
ପୌରପାଳିକା ତରଫରୁ?
ହଁ, ମ୍ୟୁନିସିପାଲିଟି ତରଫରୁ।
କିଏ ଆସିଥିଲେ, କ'ଣ ପଚାରିଲେ ସବୁ? କିଏ କିଏ ଆସିଥିଲେ ସବୁ?
ମାନେ
କିଏ କିଏ ପଚାରିଲେ?
ସେଣ୍ଟ୍ରାଲ ଟିମ୍ ପଚାରିଲେ ଆଉ କଲେକ୍ଟର ସାର୍ ସମସ୍ତେ ପଚାରିଲେ।
11ଟା ସ୍କିମ୍ ବିଷୟରେ ସେ ଆଲୋଚନା କରିଛନ୍ତି। ଆଜି ଆମେ 7ଟା ସ୍କିମ୍ କଭର କଲୁ। ଆସନ୍ତାକାଲି ବି ତାଙ୍କର ଗସ୍ତ ଅଛି, ଯେଉଁଟା ଦୁଇ ଦିନିଆ ଗସ୍ତ ଅଛି ତାଙ୍କର।
ଆଜି ବୁଲିଲେ, ଆସନ୍ତାକାଲି କୋଉ ଏରିଆ?
ଆଜି ଏବେ ଆମେ ବୈପାରିଗୁଡ଼ା ଯାଉଛୁ, ଯେଉଁଠି SHG ମାମାନଙ୍କ ସାଙ୍ଗରେ ତାଙ୍କର ଇଣ୍ଟରାକ୍ସନ୍ ହେବ। ଆସନ୍ତାକାଲି ଆମେ ଲକ୍ଷ୍ମୀପୁର ଏବଂ ସେମଲିଗୁଡ଼ା ସେପଟେ ପ୍ଲାନ୍ ରଖିଛୁ।
ସୂର୍ଯ୍ୟ ଘରକୁ ଲାଗି ଲୋକ ଟିକେ କନଫ୍ୟୁଜନ ରହୁଛି, ମାନେ ସେମାନେ କେମିତି ପଇସାଟା ପାଇବେ, ଯୋଉ 300 ୟୁନିଟ୍ କଥା।
ଏଇଟା ସେଥିରେ ଦୁଇ ପ୍ରକାର ଆସିଷ୍ଟାନ୍ସ ରହୁଛି। ଗୋଟେ ହେଲା ସେଣ୍ଟ୍ରାଲ ଆସିଷ୍ଟାନ୍ସ ଏବଂ ଗୋଟେ ଷ୍ଟେଟ୍ ଆସିଷ୍ଟାନ୍ସ, ଯେଉଁଟା ଏବେ ରିସେଣ୍ଟଲି ରାଜ୍ୟ ସରକାର ଡିକ୍ଲେୟାର କରିଛନ୍ତି। 3 କିଲୋ ୱାଟ୍ ପିଛା ପଛେ 78,000 କେତେ ସେଣ୍ଟ୍ରାଲ ଆସିଷ୍ଟାନ୍ସ ରହୁଛି ଏବଂ 60,000 ଷ୍ଟେଟ୍ ଆସିଷ୍ଟାନ୍ସ ରହୁଛି। ସେଥିରେ IEC activity ଗୁଡ଼ାକ ଟାଟା ପାୱାରକୁ ଦାୟିତ୍ୱ ଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଆଗାମୀ ଦିନରେ ଏଇଟା ପପୁଲାରାଇଜ୍ କରିବା ପାଇଁ, ଅଧିକ ଲୋକଙ୍କୁ ଏଥିରେ ସାମିଲ କରିବା ପାଇଁ ଆମେ ନିଷ୍ପତ୍ତି ନେବୁ।